ଜିଲ୍ଲାକୁ ଦିଆଯାଇଛି କାଳବୈଶାଖୀ ନେଇ ଆଲର୍ଟ। 30ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବେଗରେ ଝଡ଼ ପବନ ହୋଇପାରେ ବା ଝଡ଼ ତୋଫାନ ହୋଇପାରେ, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ଅନ୍ୟ 24ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା 5 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 7 ତାରିଖ ପର୍ଯ୍ୟନ୍ତ 26ଟି ଜିଲ୍ଲା ପାଇଁ ଜାରି କରାଯାଇଛି ଆଲର୍ଟ। 7ରୁ 8 ତାରିଖ ପ୍ରବଳ ବର୍ଷା ହେବା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଏସବୁ ଜିଲ୍ଲାରେ 7 ତାରିଖ ଏବଂ 8 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଏହାବାଦ ବିଜୁଳି ଘଡ଼ଘଡ଼ି, ଝଡ଼ ତୋଫାନ ମଧ୍ୟ ହୋଇପାରେ। ସେ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ମାରିବ ଏବଂ ପ୍ରାୟତଃ ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ରହିବ। ଅର୍ଥାତ୍ ଆଜିଠାରୁ ଏହାର ପ୍ରଭାବ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ କ୍ରମାନ୍ୱୟରେ ଏହା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 10 ତାରିଖ ଭିତରେ ପ୍ରାୟତଃ ସମଗ୍ର ଓଡ଼ିଶା ବା 26 27ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଯାହା ଆପଣ ଚିତ୍ରରେ ଦେଖିପାରୁଛନ୍ତି, ୟେଲୋ ଚିହ୍ନିତ ଚିତ୍ର ବା ସେସବୁ ଅଞ୍ଚଳରେ କାଳବୈଶାଖୀର କମ୍ ପ୍ରଭାବ ରହିବ। ଏହା ବାଦ ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାକୁ ଦିଆଯାଇଛି, ସେ ଜାଗାରେ କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିପାରେ। ଏଭଳି କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର 27ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଝଡ଼ ତୋଫାନ ହୋଇପାରେ। ଏହାବାଦ କୁଆପଥର ମାଡ଼ ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ସମୟରେ ସକ୍ରିୟ ଟ୍ରପ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ପ୍ରଥମେ ନଜର ପକାଇ ନେବା। ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ହେଉଛି ଆସନ୍ତା 24 ଘଣ୍ଟାରେ ବର୍ଷା ଆଲର୍ଟ ବା ବର୍ଷାକୁ ନେଇ ସତର୍କ କରାଯାଇଥିବା ମ୍ୟାପ୍। ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ ତିନି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଏବଂ ତା ସହିତ ଏହିସବୁ ସ୍ଥାନରେ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ସହ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ଏବଂ ଏହା ବ୍ୟତୀତ ଅନ୍ୟ ଯେଉଁ 24 ଜିଲ୍ଲା ରହିଲା, ଯେଉଁଠି ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଝଟକା ପବନର ବେଗ ମଧ୍ୟ ରହିବ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲାରେ ଆପଣ ଝଟକା ପବନ ସହ ବର୍ଷା ମଧ୍ୟ ଦେଖିବାକୁ ପାଇବେ। ଏବଂ ସେଇଭଳି ଭାବରେ ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। 6ରୁ 7 ତାରିଖ ପର୍ଯ୍ୟନ୍ତ ତିନି ଜିଲ୍ଲା ବା ଚାରି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ରାୟଗଡ଼ା, ଗଜପତି, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ତା ସହ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ରହିପାରେ। ଏବଂ ସେଇଭଳି ଭାବରେ ଆପଣ 7ରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ମ୍ୟାପ୍ ଅନୁସାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି, ବିଶେଷ ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ ଇଏ ଚାରି ଜିଲ୍ଲାରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ 30ରୁ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଏ ସବୁ ଜିଲ୍ଲାଗୁଡ଼ିକରେ ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କନ୍ଧମାଳ ସୀମାନ୍ତରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ବିଶେଷ କରି କାଳବୈଶାଖୀ ବର୍ଷା ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା। ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗୀ ଭଳି ଅନେକ ଗାଁରେ ବର୍ଷା ସହିତ ପ୍ରବଳ ପବନ ମଧ୍ୟ ହୋଇଛି। ବିଭିନ୍ନ ଗାଁରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। କାଳବୈଶାଖୀ ନେଇ ପୂର୍ବରୁ ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ କନ୍ଧମାଳ ସୀମାନ୍ତରେ କୁଆପଥର ବର୍ଷା ହୋଇଥିବା ନେଇ ସୂଚନା ମିଳିଛି। କାଳବୈଶାଖୀ ବର୍ଷା ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା। ଏହାର ପ୍ରଭାବରେ ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗୀ ଭଳି ଅନେକ ଗାଁରେ ପ୍ରବଳ ବର୍ଷା ପବନ ହେବା ସହିତ କୁଆପଥର ମାଡ଼ ହୋଇଛି। ବିଭିନ୍ନ ଗାଁରେ ବର୍ତ୍ତମାନ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଏବେ ମଧ୍ୟ ବିଦ୍ୟୁତ୍ ପୁନଃ ସଂଯୋଗ ହୋଇପାରି ନାହିଁ। ଆଉ କାଳବୈଶାଖୀ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ ସତର୍କ କରାଯାଇଥିଲା ଏବଂ ଏହାର ପ୍ରଭାବରେ ରାଜ୍ୟର ଆମେ ବିଭିନ୍ନ ଜାଗାରେ ଆଜି ଦେଖୁଛେ କାଳବୈଶାଖୀ ଜନିତ ବର୍ଷା ପବନ, ତା ସହିତ କିଛି ଜାଗାରେ କୁଆପଥର ମାଡ଼ ହୋଇଥିବା ମଧ୍ୟ ସୂଚନା ରହିଛି। ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳର, ଯେଉଁଠି ପ୍ରବଳ କୁଆପଥର ମାଡ଼ ହୋଇଛି। ସେପଟେ ଢେଙ୍କାନାଳରୁ ମଧ୍ୟ ଖବର ଆସୁଛି। ଢେଙ୍କାନାଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବେଶ କିଛି ସମୟ ଧରି ଭଲ ବର୍ଷା ହୋଇଥିବା ସୂଚନା ମିଳିଛି। କିଛି ଦିନର ବ୍ୟବଧାନ ପରେ ଭଲ ବର୍ଷା ହୋଇଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଯଦିଓ ବର୍ଷା ଏବେ ଛାଡ଼ିଯାଇଛି, କିନ୍ତୁ ଆକାଶ ଏବେ ମଧ୍ୟ ମେଘାଚ୍ଛନ୍ନ ରହିଛି। ତେଣୁ ଆଗକୁ ପୁଣି ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ନେଇ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଢେଙ୍କାନାଳରେ ଆମେ ଦେଖୁଛେ ବର୍ତ୍ତମାନ କାଳବୈଶାଖୀର ଯଥେଷ୍ଟ ପ୍ରଭାବ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବେଶ କିଛି ସମୟ ଧରି ବର୍ଷା ହୋଇଥିବା ସୂଚନା ଆସି ପହଞ୍ଚୁଛି। କିଛି ଦିନର ବ୍ୟବଧାନ ପରେ ଭଲ ବର୍ଷା ହୋଇଥିବାରୁ ଲୋକେ ତାତିରୁ ମଧ୍ୟ ଆଶ୍ୱସ୍ତି ପାଇଛନ୍ତି, କାରଣ ବିଗତ କିଛି ଦିନ ହେଲାଣି ଆମେ ଦେଖୁଥିଲେ ତାପମାତ୍ରା ପ୍ରାୟତଃ 38, 39 ବା ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ମଧ୍ୟ ପହଞ୍ଚି ସାରିଥିଲାଣି। ତେଣୁ ଏଭଳି ସମୟରେ ବର୍ଷା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।